ଭାଇ, ଆମେ ଟଇଁର ମୋର ଡ୍ୟୁଟି ପାଇଁ ବାହାରି ଯାଇଛୁ। ଇଏ ହେଉଛି ଆମର କଲୋନୀ। ଏବେ ଆମେ ବାହାରେ 10 ନମ୍ବରରୁ। ଦେଖିପାରୁଥିବ କେତେ ଲୋକ ଆସୁଛନ୍ତି ଡ୍ୟୁଟି। ବସ୍ ଲାଗିଛି, ଆମର କ୍ୟାମ୍ପର ବି ଲାଗିଛି। ଆଉ ଆମର ସାଙ୍ଗମାନେ ଆସୁଛନ୍ତି ପଛରେ, ଆସିନାହାନ୍ତି, ଆସିବେ। ଆଉ ବସ୍ ଲାଗିଛି, କେହି ଆସିନାହାନ୍ତି ଆମର ଭାଇ ସବୁ। ତ ଦେଖିପାରୁଥିବ, ଇଏ ହେଉଛି ଆମର କଲୋନୀ। ସେ ଆଗରେ ଆମର ଗେଟ୍ ଲାଗିଛି ଆଉ ଭାଇମାନେ ଏପଟେ ଆମର ବସିଛନ୍ତି। ଏଇ ଗେଟ୍ରେ ଆମେ ଯାଉଛୁ। ଏ ହେଉଛି ଆମର ଗେଟ୍। ତ hello guys, welcome back to my video. ମୁଁ ମୁନା ସ୍ୱାଗତ କରୁଛି ଶ୍ରୀକାନ୍ତ ଭ୍ଲଗ୍ସରେ। ଦେଖିପାରୁଥିବ, ଆମେ ଟଇଁର ମୋର ଏବେ ବାହାରି ଯାଇଛୁ ଡ୍ୟୁଟି। ଆଉ ଆମର ଏପଟେ ମହେଶ୍ୱର ଆଉ ଓମ୍, ସେ ତାଙ୍କର ଆଗରେ ଯାଉଛନ୍ତି କଥା ହେଇକି। ଆଉ ଏପଟେ ଆମର କାଳିଆ ହେରିକା ଆମ ରୁମ୍ ପାଖରେ ଯେଉଁମାନେ ରହୁଛନ୍ତି ସେମାନେ ଆଉଛନ୍ତି ନା। ତମର ବି ଆଇଛି ମ। ହଁ, ଆଉ ଆମର ତ ମହେଶ୍ୱର ଆଉ ମୋ କଥା ହେବାରେ ବ୍ୟସ୍ତ। ତ ଆହୁରି ଦିନ ଦିନ ସାରା ଅଛି ଭିଡ଼ିଓ ବନେଇବା ପାଇଁ। ଆଉ କମ୍ପାନୀରେ ଆପଣଙ୍କୁ ଦେଖେଇବି କମ୍ପାନୀର ଭ୍ୟୁ। ତ ମୁଁ କଲୋନୀ 10 ନମ୍ବର କଲୋନୀର ଭିଡ଼ିଓ ବନେଇଥିଲି, ଏଣ୍ଟ୍ରୋରେ ଦେଖେଇବି। ତ ଦେଖାହେବା କମ୍ପାନୀରେ। ଭାଇ, କାଲି ବର୍ଷା ହେଇଥିଲା ଆଉ କମ୍ପାନୀର ଭ୍ୟୁ ଦେଖିପାରୁଥିବ କେଉଁ ଟାଇପ୍ର, ପୁରା କେତେ ବଢ଼ିଆ ଲାଗୁଛି। ଆଉ ଆମର ଗାଡ଼ି ଯାଉଛି, ଦେଖିପାରୁଥିବ, ବସ୍ ଟ୍ରକ୍ ସବୁ ଯାଉଛି। ନାଇଟ୍ ଡ୍ୟୁଟି କରିକି ଭାଇମାନେ ସବୁ ଆସୁଛନ୍ତି। କମ୍ପାନୀର ଭ୍ୟୁ ଦେଖିପାରୁଥିବ କେଉଁ ଟାଇପ୍ର ଦେଖାଯାଉଛି କମ୍ପାନୀ। କାଲି ତ ବର୍ଷା ହେଇଥିଲା ଆଉ ଭିଡ଼ିଓ ବନେଇ ହେଲାନି। ଆଉ ଡ୍ୟୁଟି ବି କାଲି ଆସିନଥିଲି ଆଉ ଭିଡ଼ିଓ ବନେଇ ପାରିଲିନି ସେଥିପାଇଁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଭାଇ, ଆମେ ଯେଉଁ ଯାଇଥିଲୁ ଜଗନ୍ନାଥ ମନ୍ଦିର ଆଉ ଓମର ମୋର ଆମେ ଯାଇଥିଲୁ ଆଉ ବହୁତ ଭଲ ସପୋର୍ଟ ଦେଇଛନ୍ତି ଭିଡ଼ିଓରେ। ଆଉ ଏମିତି ସପୋର୍ଟ କରୁଥିବେ ସବୁବେଳେ ଭିଡ଼ିଓକୁ। ନିହାତି ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ପାଗ ଦେଖିପାରୁଥିବ ଏମିତି ଅଛି। କାଲି ବର୍ଷା ହେଇଥିଲା, ଆଜି ବର୍ଷା ହେବ। ଆଉ
ଆଜି ବର୍ଷା ହେଲେ ବନ୍ୟା।
ତଥାପି ମେଘ ପାଗ କରିଛି, ତଥାପି ବର୍ଷା ପାଗ କରିଛି।
ଆଜି ମୁଢ଼ି ତରକାରୀ ହେଇଥିଲା ରୁମରେ।
ଆଜି ଆମ ରୁମ୍ରେ ମୁଢ଼ିକୁ ତରକାରୀ ଆସିଥିଲା। ତ ମୁଢ଼ି ତରକାରୀ ଆସିକି
ନୂଆ ରୋଲ୍।
ମୁଢ଼ି ତରକାରୀ ଖାଇକି ଆସା ହେଇଛି। ଆଉ ଏଇଟା ତ ଭିଟାମିନ୍ ଆଉ ନୁହେଁ କି?
ଏଇଟା
ହେଭି ଭିଟାମିନ୍। ଏଇଟା ଖାଇକି ପୁରା ମୋଟା ସୋଟା ହେଇଗଲାଣି। ତ ଦେଖା ହେବା କମ୍ପାନୀରେ। ତ ଭାଇ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସିଜିଏଲ୍ରେ। ଆମର ସେଇଟା ହେଉଛି ସିସିଏଲ୍, ସିସିଏଲ୍ ଟୁ ଆଗରେ ଅଛି। ଆମର ସେପଟେ କ'ଣ ବୁଝାବୁଝି ଚାଲିଛି, ଆମର ସେଫ୍ଟି ସାର୍ ବୁଝାଉଛନ୍ତି। ଦେଖିପାରୁଥିବେ ଭିତରେ ଆମର ଚାଲିଛି ବୁଝାବୁଝି। ତ ଭିଡ଼ିଓ କରିହେବନି ଭିତରେ, ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଭାଇ, ମୁଁ ଏବେ ଅଛି ଅନକଏଲର ପାଖରେ। ଏଇଟା ହେଉଛି ଆମର ଅନକଏଲର, ଆକୁ କୁହାଯାଏ ଆମର ଏକ୍ସପାଣ୍ଡ ରୋଲ୍। ଆମର କଏଲ୍ ଲାଗିଛି ଏଠି। ଆଉ ସେପଟେ ଆମର କଏଲ୍ କାର୍ ଉପରେ କଏଲ୍ ଥୁଆ ହେଇଛି। ତା ତଳେ ଯେଉଁ ଅଛି ଗୋଟେ ହାଇଡ୍ରୋଲିକ୍ ଲାଗିଛି, ସେଇଟା ହେଉଛି ଆମର କଏଲ୍ କାର୍। ତା ଉପରେ କଏଲ୍ ଥୁଆ ହେଲେ ସେ କଏଲ୍ କାର୍ଟା ଉପରକୁ ଉଠିବ, ତା ଉପରେ କଏଲ୍ ଥୁଆ ହେବ, ତ କଏଲ୍ ଏପଟକୁ ଏଇଠିକି ଆସିକି ଉପରକୁ ଉଠିବ, ଅନକଏଲରରେ ଲାଗିବ। ତ ମୁଁ ଏବେ ଅଛି ଅନକଏଲର ପାଖରେ। ଆଉ ଦେଖିପାରୁଥିବେ ସେ ତଳେ ଆମର ଅଣ୍ଡରଗ୍ରାଉଣ୍ଡ ଅଛି ଆଉ ସେ ତଳେ ବି କାମ ହେଉଛି, ଆମର ଇଲେକ୍ଟ୍ରିସିଆନ୍ ଭାଇ କାମ କରୁଛନ୍ତି। ଏଇଟା ଦେଖିପାରୁଥିବେ ଗୋଟେ ପାହାଚ ଟାଇପ୍ର ଅଛି, ସେଇଟା ଆମର ଏଇ ଆଗକୁ ଆସିବ, ସେ ପାହାଚ ଖୋଲିବ। ଆଉ ଅନକଏଲରରେ ଲାଗୁ ଦେଖିପାରୁଥିବ କେମିତି ଲାଗିଛି ଆମର କଏଲ୍, ତାର ଏଇ ଟାଇପ୍ର ସବୁ ମେସିନ୍ ଲାଗିଛି। ତ ଆମର ଏବେ ଭିତରେ କାମ ଚାଲିଛି। ଆଉ ଏ ଭିତରେ ବି ଦେଖିପାରୁଥିବେ ଭାଇ ସବୁ କାମ କରୁଛନ୍ତି। ଏଇଟା ହେଉଛି ଆମର କଟର ଲାଇନ୍, ସେଇଠି ଯାଇଛି ପୁରା କଟର ମେସିନ୍ ଅଛି, ତଳେ ବି କଟର ମେସିନ୍ ଅଛି। ଆମର ଏପଟେ ଆମର ସିନିୟର ଅପରେଟର ଅଛନ୍ତି, ତା ସହିତ ଜଣେ ସୁପରଭାଇଜର ଆଉ ଜଣେ ଅପରେଟର ଆମର ଅଛନ୍ତି। ଆଉ ଦେଖିପାରୁଥିବ। ଆଉ ଏପଟେ ଆମର କଏଲ୍ ଭିତରେ ଯେଉଁ ଲାଗୁଛି ଗୋଟେ ପଟି ଟାଇପ୍ର, ଗୋଟେ ଗୋଲେଇ ଟାଇପ୍ର ଗୋଟେ ଲାଗୁଛି, ସେଇଟା ଆମର ବାହାରକୁ ଆସୁଛି। ତ ଏଇ ଭିତରକୁ ଆମର ବାହାରକୁ ଆସିକି ଏପଟେ ପଡ଼ୁଛି ଆମର, ଦେଖିପାରୁଥିବ। ତା ଉପରେ ଆମର ଲାଗିଛି ମ୍ୟାଗ୍ନେଟ୍। ଏଇଟା ହେଉଛି ମ୍ୟାଗ୍ନେଟ୍, ତା ଉପରେ ବି ମ୍ୟାଗ୍ନେଟ୍ ଲାଗିଛି। ଏଇଟା ହେଉଛି ଲୋୟର ପ୍ଲେଟ୍, ଏଇଟା ହେଉଛି ଉପର ପ୍ଲେଟ୍। ତ କଏଲ୍ଟା ତ ପ୍ଲେଟ୍ ଆମର ସେ ମ୍ୟାଗ୍ନେଟ୍ରେ ଲାଗିକି ଯିବ ଉପରକୁ। ଆଉ ଏଇଟା ଗୋଟେ ତଳେ ବି ଅଛି, ସେ ତଳେ ବି ପ୍ଲେଟ୍ ଲାଗିକି ଯାଉଛି ଆମର। ଦେଖିପାରୁଥିବ, ଏଇଟା ପ୍ଲେଟ୍ ଯାଇଛି ଆମର, ଉପରେ ବି ଯିବ, ତଳେ ବି ଯିବ। ଆମର ତଳେ ଉପରେ, ଆମର ତଳେ ବି ପ୍ଲେଟ୍ ଯାଉଛି, ଉପରେ ବି ଯାଉଛି, ଦୁଇଟା ପାଇଁ ଦିଆହେଇଛି। ତ ୟାର କାମ ମୁଁ ଜାଣିନି, ଉପର ପ୍ଲେଟ୍ରେ ଜାଣିଛି। ଉପର ପ୍ଲେଟ୍ରେ ଲାଗିକି ଆମର ସିଟ୍ ଯାଏ ସେପଟକୁ। ତ ତଳ ପ୍ଲେଟ୍ର କାମ ମୁଁ ଏତେ ଭଲରେ ଜାଣିନି, ଏ ନାଁ ତ ଜାଣିନି ମୁଁ, ଆଉ କେତେବେଳେ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ସବୁ ପାର୍ଟରେ ଗୋଟେ ଗୋଟେ ନାଁ ଅଛି, ଆଉ ସବୁ ପାର୍ଟରେ ତ ନାଁ ମୁଁ ଜାଣିନି। ତ ଗାଇଜ୍, ଆମେ ଏବେ ଅଛୁ ଅଣ୍ଡରଗ୍ରାଉଣ୍ଡ ଭିତରେ। ସୁଦର୍ଶନ ମୋର ସାଙ୍ଗ, ଆଉ ଇଏ ସବୁବେଳେ ମୋ ସପୋର୍ଟରେ, ଆଉ ସବୁବେଳେ ମୋ ସାଙ୍ଗରେ ରହୁଛି କାମ କଲା ଭିତରେ ସବୁଦିନ। ଆଉ ମୁଁ ଏବେ ଅଛି ଅଣ୍ଡରଗ୍ରାଉଣ୍ଡରେ, ଦେଖିପାରୁଥିବ। ଇଏ ହେଉଛି ଆମର ସକାଳେ ଯେଉଁ ଦେଖେଇଥିଲି ଆମର କଏଲ୍ କାର୍, ଇଏ ହେଉଛି ସେଇ କଏଲ୍ କାର୍। କଏଲ୍ କାର୍ ତଳେ ଦେଖୁଥିବ ଆମର ହାଇଡ୍ରୋଲିକ୍ ପମ୍ପ ଲାଗିଛି, ଚାରିଟା ଲାଗିଛି ହାଇଡ୍ରୋଲିକ୍ ପମ୍ପ। ଏଇଟା ଗୋଟେ ମଟର ଲାଗିଛି ତା ସହ। ଆଉ ଆପଣଙ୍କୁ ସକାଳେ ଦେଖେଇଥିଲି ଏ କଏଲ୍ କାର୍। ତ କଏଲ୍ କାର୍ ତଳେ ଏମିତି ଦେଖିବାକୁ ଅଛି ସବୁ ମେସିନ୍ ତାର। ଆଉ ସିଏ ଦେଖିପାରୁଥିବ କେତେ ତାର ସବୁ ଯାଇଛି ତା ତଳେ। ଏଇଟା ଆମର ଦେଖେଇଥିଲି ଆମର ଅନକଏଲର୍ ଉପରେ ସକାଳେ ଆପଣଙ୍କୁ। ଆଉ ଏଇଟା ସବୁ କଚରା ହେଇକି ପଡ଼ିଥିଲା, ସବୁ ସଫା ହେଲା। ଏ ତଳେ ଆମର ଡ୍ରେନେଜ୍ ଯାଇଛି। ଆଉ କେମିତିଆ ଲାଇଟ୍ ଲାଗିଛି ଦେଖିପାରୁଥିବ, ଇଏ ପୁରା ଗରମ କରିଦେଉଛି ବଡ଼ିକୁ। ଏଠି ଗୋଟେ ଲାଗିଛି, ସେଠି ଗୋଟେ ଲାଗିଛି। ଏଠି ଆହୁରି ଗୋଟେ ଗାତ ଟାଇପ୍ର ଅଛି, ପାଣି ଅଛି ତା ଭିତରେ। ତ ଆମେ ଏବେ ଅଛୁ, ଦେଖିପାରୁଥିବ, ଆମେ ତଳେ ଅଛୁ ଅଣ୍ଡରଗ୍ରାଉଣ୍ଡ ଭିତରେ। ଏଇଠି ଆମର ସେ ହେଉଛନ୍ତି ଆମର ଅପରେଟର ଭାଇ, ସେ ଉପରେ ଅଛନ୍ତି। ଯାହା ହଉ, ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଆସିଥିଲି ଅଣ୍ଡରଗ୍ରାଉଣ୍ଡ ଭିତରକୁ ଏଇଥିପାଇଁ କି ଆପଣଙ୍କୁ ଦେଖିବା ପାଇଁ, ତା ସହ କାମ ବି ହେଇଗଲା। ସୁଦର୍ଶନ ଏବେ ଉପରକୁ ଯାଇଛି ଭାରି ଆମର ଅଳିଆ ବସ୍ତା ଦେବାକୁ। ତ ମୁଁ ଯେଉଁଟା ଦେଖେଇଥିଲି ଆମର କଏଲ୍ କାର୍, କଏଲ୍ କାର୍ରେ ଯେଉଁ ଲାଗିଛି ଆମର ଏଇ ଯେଉଁ ତାର ସବୁ, ଏଇଟା ବି ତା ସହ ମୁଭିଂ ହେଉଛି। ଆଉ ଆପଣଙ୍କୁ ଦେଖାଉଛି ଭିତରେ। ତ କେଉଁ ଟାଇପ୍ର ଲାଇଟ୍ ଲାଗିଛି, ପୁରା ଗରମ କରିଦେଉଛି ବଡ଼ି। ଏତେ ଜୋରରେ ଲାଇଟ୍ ଫୋକସ୍ ପୁରା ଆସୁଛି, ପୁରା ବଡ଼ି ଗରମ କରିଦେଉଛି। ତ ଇଏ ହେଉଛି ଆମର ଇଲେକ୍ଟ୍ରିକ୍ ଲାଗିଛି, ଡେଞ୍ଜର ବହୁତ। ଆଉ ଇଏ ଆମର ସବୁ ଲାଇଟ୍ ଲାଗିଛି। ଏଇଠି ଆମର ସବୁ ତାର ଫାର ସବୁ ଲାଗିଛି, ବହୁତ କେତେ ତାର ଯାଇଛି ଦେଖିପାରୁଥିବେ। ଖାଲି ତାର ହିଁ ତାର, ଯେଉଁଆଡ଼େ ଯିବେ ଖାଲି ତାର। ଅଣ୍ଡରଗ୍ରାଉଣ୍ଡ ଭିତରେ ଆମର ହେଉଛି ଆମର ଉପର ଫ୍ଲୋର୍। ତ ଏମିତି ଆମର ଉପରେ ଦେଖିବାକୁ। ମୁଁ ଏଇଟା ୱାଇଡ଼ ଆଙ୍ଗେଲରେ ଭିଡ଼ିଓ କରୁଛି, ସେଥିପାଇଁ ଆପଣଙ୍କୁ ଟିକେ ଦୂରରୁ ଦେଖାଯିବ। ସୁଦର୍ଶନ ତ ଏବେ ଉପରକୁ ପଳେଇଛି, ଆଉ ମୁଁ ଏବେ ଉପରକୁ ଯିବି। ଏମିତିରେ ଲଙ୍ଗ୍ ଭିଡ଼ିଓ ହେଇସାରିଲାଣି, ଆଉ ଯଦି ହେବ ଦେଖେଇବି ଆଗକୁ ଆପଣଙ୍କୁ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ତ ଦେଖା ହେବା ଉପରେ। ଟାଇପ୍ର ଆମର ପାଗ ଦେଇଛି କମ୍ପାନୀରେ। ଆମର ଏମିତି କମ୍ପାନୀ ଦେଖାଯାଉଛି ପୁରା ବର୍ଷା ପାଗ କେମିତି ଉଠେଇଛି ଦେଖିପାରୁଥିବ, କେତେ ଜୋରେ ପବନ ହେଉଛି ଦେଖିପାରୁଥିବ। ଏପଟେ ଇନ୍ଦ୍ରଧନୁ ପଡ଼ିଛି, ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ହେଉଛି ଭାଇ ସୁଦର୍ଶନ ଆମ ଅପରେଟର ଆଉ ସିଲୁ ଭାଇ ଠିଆ ହେଇଛନ୍ତି ସେପଟେ। ଇଏ ହେଉଛି ଆମ ସିସିଏଲ୍ ବାହାର, ସିସିଏଲ୍ଠୁ ଏମିତି ବାହାରୁ ଦେଖାଯାଉଛି। କେତେ ବଡ଼ କମ୍ପାନୀ ଦେଖିପାରୁଥିବେ, କେତେ ବଡ଼ ମିଲ୍। ଆଉ ଆଗରେ ସେଇଟା ଆଗରେ ଆଉ ଗୋଟେ ମିଲ୍ ଅଛି ଦେଖିପାରୁଥିବେ। ଆଜି ବର୍ଷା ପାଗ ଦେଇଛି କେମିତି, ବଢ଼ିଆ ପାଗ ଆଜି, ବଢ଼ିଆ ମୌସମ ପୁରା ବଢ଼ିଆ ଅଛି ଭାଇ। ଆଉ ଏମିତି ତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ଇଏ ଆମ ହେଉଛି ପାୱାର ପ୍ଲାଣ୍ଟ।
କ୍ୟାମେରାରେ ଇନ୍ଦ୍ରଧନୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ଟିକେ ଇନ୍ଦ୍ରଧନୁ ଏମିତି ପଡ଼ିଛି ଦେଖିପାରୁଥିବ। ଆଉ ଆମର ବାହାର ପଟେ ଏଇପଟେ ଆମର ବହୁତ କଚରା ଥିଲା, ବହୁତ ସାରା ଲୁହା ଏମିତି ଆଗରୁ ବହୁତ ସାରା ଏଠି ପଡ଼ିଥିଲା। ଏଠି ମିଲ୍ ତିଆରି ହେବ, ସେଥିପାଇଁ ପୁରା ସଫା ହେଇଯାଇଛି। ବର୍ଷା ଏପଟେ ଉଠେଇଲାଣି, ଦେଖିପାରୁଥିବ, ବର୍ଷା ଉଠେଇଲାଣି, ପୁରା ବର୍ଷା ଆରମ୍ଭ ହେଇଗଲାଣି। ଆଉ ଏମିତି ସବୁବେଳେ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ମାନେ ସବୁ ଜାଗା ଦେଖେଇବି। ଏମିତି ସପୋର୍ଟ କଲେ, ଲାଇକ୍ କଲେ, ସେୟାର କଲେ, ଏମିତି ଆପଣ ସପୋର୍ଟ କରୁଥାନ୍ତୁ। ଆଉ ନିଶ୍ଚିତ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ବର୍ଷା ଆରମ୍ଭ ହେଇଗଲା ଏବେ, କେତେ ବଢ଼ିଆ ଲାଗୁଛି ଭାଇ। ତ ଭାଇ ଡ୍ୟୁଟି ସରିଲା, ଏବେ ଆମେ ରୁମ୍କୁ ଚାଲିଲୁ। ଆମର ତ ମହେଶ୍ୱର ସାର୍ ରହିଗଲେ ଆମର ଏକ୍ଜିଟ୍ରେ, ସେ ଟିକେ ଲେଟ୍ରେ ଆସିବେ। ତାଙ୍କର କ'ଣ ଫଟୋ ଉଠେଇବାର ଅଛି, ମାନେ ଫଟୋ ଉଠେଇକି ଛାଡ଼ିବାର ଅଛି ଗ୍ରୁପ୍ରେ। ତ ମୁଁ ଏବେ ବସିବି CCL 1ରେ। ତ ଆପଣଙ୍କୁ ଦେଖେଇବି ନାଇଟ୍ ଭ୍ୟୁ କେଉଁ ଟାଇପ୍ର ଆମର CCL ଆମର କମ୍ପାନୀରେ। ତ ଏଇ ଟାଇପ୍ର ଦେଖିପାରୁଥିବ ଆମର CCL 2, CCL 1 ଏଇ ଆମର। ଆଉ ଏଇଠି ଆମର ଯେତେ ଗୋଟେ ବଡ଼ ମଟର ଚାଲୁଛି, ସେଇଟା ବହୁତ ଜୋର ସାଉଣ୍ଡ କରୁଛି, ତ ଆପଣଙ୍କୁ କିଛି ଶୁଭିବନି ସାଉଣ୍ଡ। ଯେଉଁ CCL 1ର ଆମର ସବୁ କଏଲ୍ ଚାଲୁଛି, ଏଇଟା ତାର କଲର୍, ଏଇ ଯେଉଁ ଡବାରା ସବୁ ଆସୁଛି କଲରିଂ ପାଇଁ, କଲର୍ ହେବା ପାଇଁ ପ୍ଲେଟ୍। ସାରା ଡବା ଥୁଆ ହେଇଛି, ଏଇପଟେ ବି ଥୁଆ ହେଇଛି ଆମର ଡବା, ଆଉ ଏଇପଟେ ବି ଥୁଆ ହେଇଛି। କେତେ ସାରା ଡବା ଥୁଆ ହେଇଛି ଦେଖିପାରୁଥିବ। ଏଇ ମଟରଟା ବହୁତ ସାଉଣ୍ଡ କରୁଛି, ସେଥିପାଇଁ ସାଉଣ୍ଡ କିଛି ଶୁଭିବନି। ପୁରା ଖାଲି କଲର୍ ହିଁ କଲର୍ ଥୁଆ ହେଇଛି। ଆମର ସେପଟେ କଲରିଂ, ଆମର ସେପଟେ କଲର୍ ପ୍ଲେଟ୍ ସବୁ ଚାଲୁଛି। ଏଇପଟେ ଦେଖିପାରୁଥିବ, ଏଇଟା ତାର ସବୁ ମେସିନ୍ ଲାଗିଛି। ଆମର ସେପଟଟା ଆମର କଲରିଂ ହେଉଛି ପ୍ଲେଟ୍। ଦେଖାଉଛି ଆପଣଙ୍କୁ କଲର୍ କେମିତି ହେଉଛି ପ୍ଲେଟ୍। ଲାଇନ୍ ଏବେ ବନ୍ଦ ଅଛି, ଚାଲିନି, ଲାଇନ୍ ଏବେ ବନ୍ଦ ଅଛି। ତ ଏଇଠି ବହୁତ ସାରା କଏଲ୍ ଥୁଆ ହେଇଥିଲା। ଏଇଠି ଆମର ଏଇ ଯେଉଁ ରବରଟା ଦେଖୁଛ ଆମର, ଏଇଟା ଆମର କଲରିଂ ହେଉଛି, ଏଇଥିରେ କଲର୍ ଲାଗୁଛି। ଏଇଟା ବୁଲିଲେ ଆମର ପ୍ଲେଟ୍ରେ କଲର୍ଟା ଲାଗୁଛି ଏଇ ରବର ସାହାଯ୍ୟରେ। ଏଇଟା ଦେଖିପାରୁଥିବ କେତେ ଥୁଆ ହେଇଛି ଲାଇନ୍ରେ। ଆଉ ଏଇଟା ଆମର ସବୁ କଏଲ୍ ଥୁଆ ହେଇଛି। ଏଇଟା ଆମର ବି କଲର୍ ହେଉଛି କଏଲ୍ଟା। ଆଉ ଏଇଟା ହେଉଛି ଆମର CCL 1, ସେଇଟା ଏକ୍ଜିଟ୍ ପଟ, ଏଇଟା ହେଉଛି ଏଣ୍ଟ୍ରି, ଏଇଟା ଏଣ୍ଟ୍ରି ଲାଇନ୍, ଏଇଟା ଏକ୍ଜିଟ୍ ଲାଇନ୍। ଏଇଟା ଆମର ସବୁ ଯାଇଛି ଆମର ଓଭେନ୍ ସବୁ ଦେଖିପାରୁଥିବ। ଆଉ ଥରେ ଆପଣଙ୍କୁ କେବେ ଭିଡ଼ିଓରେ ଦେଖେଇବି। ତ ଏମିତିରେ ବହୁତ ଭିଡ଼ିଓ ଲମ୍ବା ହେଇସାରିଲାଣି। ଆମର ଓମ୍ ତ ଏଇପଟ ସାଇଡ଼୍ରେ ଆମର ଓମ୍ ରୁହେ, ତ ଓମ୍ ନାହିଁ, ସେ ତାର ସେପଟକୁ ପଳେଇଛି। ଏଇଟା ହେଉଛି ଆମର ଡିସ୍ପାଚ୍, ଆମର ଟ୍ରକ୍ ସବୁ ଲାଗୁଛି ଏଠି କଏଲ୍ ଟ୍ରାନ୍ସପୋର୍ଟିଂ ହେବା ପାଇଁ ଟ୍ରକ୍ରେ। ଗାଡ଼ି ଦେଖ କେତେ ବାହାର ସବୁ ଆସୁଛି ଟ୍ରକ୍। କହୁଛି ଏଇଟା କେଉଁ ଗାଡ଼ି? ଏଇଟା ଆମର ରାଜସ୍ଥାନ ଗାଡ଼ି ଦେଖ ଲାଗିଛି ଏପଟେ। ଏଇଟା ହେଉଛି ଝାଡ଼ଖଣ୍ଡ ଗାଡ଼ି। କେତେ ଦୂରରୁ ସବୁ ଗାଡ଼ି ଆସୁଛି ଭାଇ, ଦେଖିପାରୁଥିବ। ଏଇଟା ଦେଖ ଡ୍ରେସ୍ ସବୁ ଆମର ହେଇଛି, ଡ୍ରିଲ୍ ହେଇଛି, ବାହାର କରାଯାଇଛି ସବୁ। ଆମର ଡିସ୍ପାଚ୍ ଦେଖିପାରୁଥିବ କେତେ ସବୁ କଏଲ୍ ଥୁଆ ହେଇଛି ଲାଇନ୍ରେ। ଇଏ ହେଉଛି CGL ମିଲ୍ର ଆଗ ମିଲ୍। ଇଏ ହେଉଛି CGLର ଆଗ ମିଲ୍। ତ ଦେଖିପାରୁଥିବ କେତେ ସାରା କଏଲ୍ ଥୁଆ ହେଇଛି, କେତେ ସାରା କଲର୍ ଥୁଆ ହେଇଛି କଲର୍ କୋଟିଂ ହେବା ପାଇଁ। ଏ ଆମର ହେଉଛି ଡିସ୍ପାଚ୍ ଜାଗାଟା। ଆମର ସେପଟେ ସବୁ କଏଲ୍ ରହୁଛି ଲୋଡ଼ିଂ ଅନଲୋଡ଼ିଂ ହେବା ପାଇଁ। ଆଉ ଏପଟେ ଆମର ଟ୍ରକ୍ ସବୁ ବାହାରକୁ ଯାଉଛି। ଏଇଟା ହେଉଛି ଆମର CRM। ଆମେ ଏଇପଟକୁ ପାଣି ପାଇଁ ସବୁବେଳେ ଆସୁଛୁ। ମୁଁ ଏଇପଟେ ସବୁବେଳେ ଯାଏ ରେଷ୍ଟ କରିବା ପାଇଁ। ତ ଭିଡ଼ିଓ ତ ଲମ୍ବା ହେଇସାରିଲାଣି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଜାଗା ସବୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହ। तब तक के लिए ଜୟ ଶ୍ରୀରାମ।